ଜୟ ଜଗନ୍ନାଥ, welcome to blogger Jagdish. ଏବେ ଜିମ୍ ବାହାରିଲି। କ'ଣ ପାଇଁ ନା ଆଜି ଟିକେ ଲେଟ୍ ହେଇଯାଇଥିଲା ଉଠିଲା ବେଳେ, ଆଉ ମୁଁ କରିପାରିନଥିଲି। ଜିମ୍ ବାହାରିଲା ଟାଇମ୍ରେ ପୁଣି ବ୍ଲଗ୍ଟି ଷ୍ଟାର୍ଟ କଲି। ଏବେ ଜିମ୍ରେ ଜଷ୍ଟ ପହଞ୍ଚିଲି। ଜିମ୍ରେ ଜଷ୍ଟ ଏବେ ଏଣ୍ଟ୍ରି ହେଲି, ଦେଖୁ ଦେଖୁ ପୁରା ଗହଳି, ପୁରା ସାଉଣ୍ଡରେ ଘୋଘା। ମୋତେ କରିବାକୁ ଥିଲା ୱାର୍ମ ଅପ୍। ୱାର୍ମ ଅପ୍ରେ ମୁଁ ସାଇକ୍ଲିଂ ଟିକେ ଚଲେଇଦେଲି, ସେଇଟା ପୁଣି 15 ମିନିଟ୍ ଚଲେଇଲି। ଦେନ୍ ତାପରେ ଷ୍ଟାର୍ଟ କଲି ମୁଁ ଟ୍ରେଡ଼ମିଲ୍। ଟ୍ରେଡ଼ମିଲ୍ରେ ମୁଁ 15 ମିନିଟ୍ ୱାକିଂ କଲା ପରେ ମୋ ୱାର୍କଆଉଟ୍ ଟିକେ ଷ୍ଟାର୍ଟ କଲି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଦେଖେଇବି କେମିତି କ'ଣ ୱାର୍କଆଉଟ୍ ମୁଁ କରିଛି। ଆଜି ଥିଲା ମଣ୍ଡେ। ମଣ୍ଡେରେ ମୋତେ ବ୍ୟାକ୍ ୱାର୍କଆଉଟ୍ କରିବାର ଥିଲା। ଫାଷ୍ଟ ମୁଁ ମାରିଲି lat pull down. Lat pull down ତିନି ସେଟ୍ ମାରିଲା ପରେ ପୁଣି ଟିକେ ରେଷ୍ଟ ନେଇକି ସେକେଣ୍ଡ ୱାର୍କଆଉଟ୍ ବି ଥିଲା ମୋର ଲେଟ୍ ପୁଲ୍ ଡାଉନ୍, ସେଇଟା କ୍ଲୋଜ୍ରେ ତିନି ସେଟ୍। ଥାର୍ଡ଼ ନମ୍ବର ଏକ୍ସରସାଇଜ୍ ଥିଲା ମୋର ଟି ବାର୍। ଦେଖିପାରୁଥିବେ, ମୁଁ ପୁରା ହେଭି ୱେଟ୍ରେ ମାରୁଛି। ଆପ୍ରକ୍ସ 90 ୱେଟ୍ରେ ମୁଁ ଟି ବାର୍ଟି ମାରୁଛି। ସେଇଟା ପୁଣି ମୋର ତିନି ସେଟ୍ ମାରିବାର ଥିଲା। ପୁଣି ଏଇଟା ତିନୋଟି ଯାକ ଏକ୍ସରସାଇଜ୍ କଲା ପରେ ମୋତେ ବେଶୀ ହାଲିଆ ଲାଗିଲା ଆଉ ବେଶୀ ଗରମ ବି ଲାଗିଲା, ପୁରା ଝାଳ ହେଇଯାଇଥିଲି। ସେଥିପାଇଁ ଫ୍ୟାନ୍ ପବନ ଟିକେ ଖାଇବାକୁ ପଳେଇ ଆସିଲି। ଆଉ ପୁଣି ଆହୁରି ୱାର୍କଆଉଟ୍ ଅଛି, ବହୁତ ଅଛି ପୁରା, ଆହୁରି ମୋତେ ବହୁତ କିଛି ୱାର୍କଆଉଟ୍ କରିବାର ଅଛି। ଇଏ ଥିଲା ମୋର fourth number workout, dumbbell rowing. Left right କରିକି ତିନି ସେଟ୍ ମାରିଦେଲି, ସେ ପୁଣି ଲାଇଟ୍ ୱେଟ୍ରେ। କ'ଣ ପାଇଁ ନା ଏଇଟା ଡମ୍ବଲ୍ ନା, ଆଉ ସିଙ୍ଗଲ୍ ଆର୍ମରେ ୱାର୍କଆଉଟ୍ ହେଉଛି, ତେଣୁକରି ମୁଁ ଲାଇଟ୍ ୱେଟ୍ରେ ମାରିଲି। ଆଉ ଆ ପୂର୍ବରୁ ମୁଁ ତିନୋଟି ୱାର୍କଆଉଟ୍ କରିଥିଲି, ତେଣୁ ମୁଁ ଏଇଟା ୱାର୍କଆଉଟ୍ଟିକୁ କମ୍ପ୍ଲିଟ୍ କରିଦେଲି। ଏଇଟା ଥିଲା ମୋର ମେସିନ୍ ରୋଇଂ। ଏଇଟା ବି ତିନି ସେଟ୍ ମାରିଲା ପରେ ମୋର ଆଜିର ୱାର୍କଆଉଟ୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ବ୍ୟାକ୍ ଫାଇନାଲି ମୋର ୱାର୍କଆଉଟ୍ଟି କମ୍ପ୍ଲିଟ୍ ହେଇଗଲା। ଦେନ୍ ସୁ କାଢ଼ିକି ମୁଁ ସୁ ଷ୍ଟାଣ୍ଡରେ ରଖିକି ବାଟେ ବାଟେ ଘରକୁ ଚାଲିଲି। ରହିଲି, ବାଏ, ଜୟ ଜଗନ୍ନାଥ।